ଆଜି ମୋ ଦେବତା। ଏଇନା ଦେଖିବା, ମୋ ଝିଅ ତା ବାବାଙ୍କ କତିକି ଯାଉଛି ଆଉ ମୋ କତିକି ଯାଉଛି। ଯାହା କତିକି ଯିବ ତାକୁ ଭଲ ପାଉଛି। ତା ସ୍ତ୍ରୀ ଓଷା କରୁଛି।
ଟିଭିଟା ଭଲ ହେଇଛି ତା ଟିଭି।
ତ ରାତି 10ଟା ହେଲାଣି, ଏମାନେ ଏବେ ଧରିକି ଆସୁଛନ୍ତି କ'ଣ ନା ସାବିତ୍ରୀ ଭାର। ମୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଅଲଜ୍ଜା ବେଲଜ୍ଜା, ବୁଝିଲୁ ନା? ଘୋଡ଼ା ମୁହାଁ, କୁକୁର ମୁହାଁ, ଘୁଷୁରି ମୁହାଁ।
ତୁ କୁକୁରି।
ଏତିକି ଆମ୍ବ ସରିବ କିନ୍ତୁ ଆମ୍ବ କହୁଥିଲେ ସାରିପାରିବନି ବୋଲି, ଅଧା ସରିଗଲାଣି।
ଗୋଟେ ମୋର ଦିଟାରେ ପଡ଼ିଛି। ଇଏ ମତେ ଆମ୍ବ ଦେଖେଇଥିଲା ଭାଇ ଇଏ।
ଖାଉଛୁ?
ହଁ, ଖାଉଛି ବା।
କ'ଣ ଆମ୍ବ ଦେଖିଥିଲା?
ଦେଖୁନୁ।
କିଛି ଗୋଟେ ସିକ୍ରେଟ କଥା ଅଛି ନା କୁନା ଚାପିଦେଲା କଣ ପାଇଁ ତାକୁ? ଏଁ? ପୁଅ କହ, କହ, ପୁଅ କହ, କୋଉ ଝିଅକୁ ଲାଇନ୍ ମାରି ଯାଇଥିଲା କହ। ଆଉ ଝାଡ଼ା ଯାଇଥିଲା, କେନାଲ ତଳକୁ ଗଳି ପଡ଼ିଲା ନା କ'ଣ? Hi friends, good morning and welcome back to our new fresh vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ସ୍ପେଶାଲ୍ ଡେ, ଆପଣମାନେ ତ ଜାଣିଥିବେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଉ ମୁଁ ତ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୂଜା ହେଇନି। ମୁଁ ଭୋଗ ସଜାଡ଼ି ନାହିଁ, କିଛି କରିନି। ଆଉ ପୂଜା କେତେବେଳେ ଆରମ୍ଭ ହେବ ମୁଁ ଜାଣିନି। ଏବେ ତ ଜଷ୍ଟ 8ଟା ହେଇଛି ଆଉ 8ଟା ବେଳୁ ହିଁ ମୁଁ ଆଜି ବ୍ଲଗ୍ ଆରମ୍ଭ କରିଦେଇଛି ପୁରା ଭୋର ବେଣିସ ବେଣିସ। ଆଉ ବୋଉ ଆଉ ଝିଅ ତାଙ୍କର ଜଳଖିଆ କରୁଛନ୍ତି, ଏମାନେ ସବୁ ଚା ପିଉଛନ୍ତି, କ'ଣ କରୁଛନ୍ତି ଚାଲ ଦେଖିବା। କ'ଣ ମୁଁ ନା ମୁଁ ଖାଇମିନି, ମୁଁ ଗାଧେଇଛି, ମୁଁ ଆଜି ଖାଇମିନି। ତମେ ଖାଅ, ତମେ ଖାଅ, ତମେ ଖାଅ। ଇଏ ଗୋଡ଼ ନମ୍ବାଇ କିଏ ଖାଏ? ଗୋଡ଼ ନମ୍ବାଇ କିଏ ଖାଏ? ମୋ ଝିଅ ଏଠି ତାର ମୁଢ଼ି ଖାଉଛି, ମୋତେ ଯାଚୁଛି। ମୁଁ ଖାଇମିନି, ଖାଇମିନି ମୁଁ। ତମେ ହାମୁ କର, ତମେ କର। ଆଉ ଇଏ ଏଠି ଶଳା ଭିଣେଇ କୁନା ଆଉ ଚେମା ପଳେଇଲେ। ଆଉ ଇଏ ଶଳା ଭିଣେଇ ତାଙ୍କର ଏଠି ଗେମ୍ ବିଷୟରେ ଡିସ୍କସ୍ ଚଲେଇଛନ୍ତି, ପ୍ଲସ୍ ଚା ପିଉଛନ୍ତି। ତତେ ଆଉ କିଛି କାମ ଧନ୍ଦା ନାହିଁ ନା ତୋର?
ଜଗତ ପିଲାଟା।
ନା ମୁଁ ଦେଖିମୁନୁ।
ଦେଖିନି ପିଲାଟା।
କ'ଣ ହେଇଗଲା ଏଠୁ?
ଦେଖିନି।
କ'ଣ ପିଲାଟା ଦେଖିଦେନି, କ'ଣ ମୋ ଜୀବନ ଧନ୍ୟ ହେଇଗଲା ନା କ'ଣ? ମୁଁ ପୁଣି ଭୋଗ ସଜାଡ଼ିବି।
ପିଲାଟା ଦେଖ।
ମୁଁ ପିଲାଟା ଦେଖି କ'ଣ କରିବି? ମୋତେ ଫାଷ୍ଟ କହ। ଯଦି କହିବୁ ତ ନନାକୁ ଦିନ ରାତି ପଡ଼ି ଉଠିକି ମୁଁ ଦେଖିବି।
ଦେଖିନୁ ମୁଁ ଏବେ ଦେଖ।
ହଁ, ଭଲ ହେଇଛି ଯା। ମୋର କିନ୍ତୁ ନନାକୁ ମୁଁ ଦିନ ରାତି ପଡ଼ି ଉଠିକି ଦେଖିନି, ମୋ ଆଖି ପବିତ୍ର, ନେତ୍ର ପବିତ୍ର ନା କ'ଣ? ଓହୋ, ଲୋକଟା ମୋର ବହୁତ ପରିଶ୍ରମ କରୁଛନ୍ତି, ମୁହଁରେ ଖାଲି ତେଲ ବହୁଛି, ଖାଲି ରାମ୍ପିକି ନେଇକି ରୋଷେଇ କରିବା କଥା। ଦେଖ ତ ନନାଙ୍କ ମୁହଁରେ ଖାଲି ତେଲ, ଦେଖ କେତେ ସବୁ ତେଲ। ଖାଲି ଏମିତି ଯିବ ଖେଳାର ରାମ୍ପି ଆଣିବି, ଆଣିକି ରୋଷେଇ କରିବି। ମୋତେ ତେଲ ସତରେ କିଣିତେ ପଡ଼ୁନାହିଁ, ଲିଟର ଲିଟର ତ ନନାଙ୍କ ପାଖରୁ ବାହାରୁଛି। ଆଉ ସେ ଆଜି ମୋ ଦେବତା। ଏଇନା ଦେଖିବା, ମୋ ଝିଅ ତା ବାବାଙ୍କ କତିକି ଯାଉଛି ଆଉ ମୋ କତିକି ଯାଉଛି। ଯାହା କତିକି ଯିବ ତାକୁ ଭଲ ପାଉଛି। ଆଉ ଯା ଯା, ଆଉ ଏଇଟା ହେଲାନି, ଏଇଟା ମୁଁ ଧ୍ୟାନ ଛାଣି ଦେଇଥିଲି, ଡାକି ନା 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 ମୁଁ ତ ମାମା ତମକୁ ଚିହ୍ନି ପାରୁନି। ଏଇଠି ଦେଖିବା, ତା କୋଡ଼ରେ କିଏ ଶୋଇଲେ, ସେ କାହାକୁ ଶୋଇଦବ। ଦେଖିବା ମା, ଏଇଠି ଶୋଇଲେ ବସ, ଏଇଠି ବସ, ଏଇଠି ମୁଁ ଶୋଇଛି, ମୁଁ ଶୋଇଲି। ଏଇ ବାବା, ବାବା ଟିକେ ଶୋଇଲେ ମତେ ସେ ଉଠେଇଦେଲା ତା ବାବା। ଉଠେଇଦେଲା। ମତେ କୁଆଡ଼େ ଡାକିକି ନଉଛି? କୋଉଠିକି ଯିବା? କୋଉଠି? ଆସ କହିପାରୁନି, କହୁଛି ଆ, କହୁଛନ୍ତି ମୁଁ ଗୋରୁ କୁଆ ଟାଣି ଟାଣି ମା। ଧୀରେ ଧୀରେ ଧୀରେ, ବାପର।
ହାତ ସେ କେମିତି ଧରିଛେ। କୁଆଡ଼େ ଯିବା? ଏଇଠି ବୁଲିବା। ତ ଏବେ ମନ୍ଦିର ପାଇଁ ଭୋଗ ଜିନିଷ ସଜାଡ଼ିବି। ଯାହା ଯାହା ବୋଉ ଭାର ଦେଇ ପଠେଇଥିଲା ମାଣେ କ୍ଷୀର ପାଇଁ। ଶାଢ଼ୀଟା ଆଣିନି। ତ ନଡ଼ିଆ, କଦଳୀ, ଆମ୍ବ, ଏଟା କ'ଣ ଡାଳିମ୍ବ, ଏଟା କ'ଣ?
କୋଳି।
କି କୋଳି? କୋଳି।
ଇତ୍ୟାଦି ଇତ୍ୟାଦି।
ତୁ
ହୁଁ।
ତ ଫଳର ନାଁ ଜାଣିନି। ବୋଉ ଯାହା ଯାହା ଦେଇଛି, ମୁଁ ସବୁ ଥୋଇଦେବା କଥା ଆଉ।
ଏଟା ହେଲା ଆଳୁ।
ଆଳୁ ନୁହେଁ, ଆଳୁ।
ଏଟା ହେଲା ବୋଇତାଳୁ।
ନାଲ ମେଳିଆ କ'ଣ?
ଏଟା ହେଲା କଖାରୁ। ଏଟା ଜାମୁ ନା କ'ଣ କହିଲ?
ମୁଁ ଜାଣିନି କ'ଣ ସବୁ।
ଟାଣି ଛିଡ଼େଇ।
ଏବେ।
ଏ ବାପ!
ଇଏ ତା ଡାଳଟା ନେଇଯିବ, ବଡ଼ ଅଧିକ ଜାଗା।
ସେଟା କାଟି ଗଛ ଲଗେଇଦେବୁ।
କଦଳୀ ଫଳ ତ ଗୋଟେ ଜାଗା ଥୋଇଦେବି।
ତମ ବିନା ରସବତୀ। ସେ ସାବିତ୍ରୀ ଓଷା କଲେ କ'ଣ ହୁଏ ଲୋ?
ଜାଣିନି, ସ୍ତ୍ରୀକି ପଚାରିବି, ସେ କହିଦେବ। ଛେନାର ଛେନା ଯଦି ଭାତ ଖାଇବୁ, ସେ ଯେଉଁ ସ୍ୱାଦିଷ୍ଟ ନା କ'ଣ? ତ ନନା ଜାଣିଛନ୍ତି, ମୁଁ ଜାଣିଛି। ମୁଁ ରସଗୋଲା ଆଣିକି ଭାତ ଖାଇଦେବି।
ତମ ବିନା ରସବତୀ।
ତ ଇଏ ଖାଇବା ପାଖରେ ବସିଲେ, ପଖାଳ ଗଣ୍ଡେ ଖାଇବେ। ମା ଧନ, ତମେ କୁଆଡ଼େ ଯାଉଛ କି? ମତେ ଟାଇ ଟାଇ କରିଦେଉଥିଲ। ବାପ ଲୋ, ବାପ ଲୋ।
କତା ଆଣ, ଛୋଟିକି ମାର। ଆମର ଛୋଟ ବଡ଼ ଚଳିବ।
କାଦୁଅ ଟିକେ।
ମା ଧନଟେ ହାମ କରିବା, ସେ ଭୋଗ ହାମ କରିବା। ତ ଭୋଗ ତିଆରି କରିଛେ, ଏବେ ଶାଶୁ ବୋହୂ ଦୁଇ ଜଣ ମିଶିକି ଖାଇମୁ। ହୁଁ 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 ହୁଁ। ଭୋଗ ଖ। କି ହସଲା ତୋର ମା ଧନ।
ଭାରି ଖୁସି, ଭାରି ଖୁସି।
ମରି ଯାଉଥାଏ ମାଟା ପାଇଁ। ଆ ଆ, ହାମ କରିବା। ଚିନି ହେଇଛି ନା? ଦେଖୁନି, ମେଲ୍ଟ ହେଇଛି ନା? ଚିନି ମେଲ୍ଟ ହେଇଛି ନା?
ହଁ, ଠିକ।
ଏ ଶାଗୁ ହାମ କରିଦେ, ଶାଗୁ ଦେଖାଲା ମା ଆ କରୁଛନ୍ତି ଦେଖୁନି। ଏଇ କଦଳୀ, କଦଳୀ। ହୁଁ, ହମ୍ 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 ହମ୍।